ଆପଣଙ୍କର ବ୍ୟବସାୟରେ ଯଦି କିଛି କ୍ଷତି ହେଉଛି, ଆପଣ କ'ଣ କରିବେ? ବେଳେବେଳେ ଠିକ୍ଠାକ୍ ଚାଲୁଥାଏ କାମ, କିନ୍ତୁ ସବୁ ଏତେ ଖର୍ଚ୍ଚ ହେଇଯାଏ, ଲସ୍ ହେଇଯାଏ, ସବୁ ଗରାଖମାନେ ଆସନ୍ତି ନାହିଁ। ଆର କାରଣ କ'ଣ? ଠିକ୍ ତ ଚାଲୁଥିଲା, କ'ଣ ପୁଣି ହେଲା ଯେ ଏମିତି ହେଉଛି? ଏଇ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି। କିନ୍ତୁ କିଛି ବ୍ୟକ୍ତିଙ୍କର ଆରମ୍ଭରୁ ବି ଭଲ ଚାଲେ ନାହିଁ, ଆର ବି କାରଣ କ'ଣ? ଆଉ କିଛି ବ୍ୟକ୍ତିଙ୍କର ଜମା ଇଣ୍ଟରେଷ୍ଟ ହୁଏ ନା, ପ୍ରେସରରେ ଖାଲି କରିବାକୁ ଅଛି, କରିବାକୁ ଅଛି, ସଂସାର ଚଳିବାକୁ ଅଛି, ଏଥିପାଇଁ କି ଚାଲିଛି। ନହେଲେ ଘର ବାପା କି ଘରର କାହାର ଥିବ, ତାକୁ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି, କରୁଛନ୍ତି, ମନ ଲାଗୁନି, ସେ ବି କ୍ଷତି ହେବ ନିଶ୍ଚୟ। ଆହାର ହେଉଛି ମେନ୍ କାରଣ ହେଉଛି, ଯେତେବେଳେ ଆପଣଙ୍କର ଫାଷ୍ଟ ହେଉଛି, ଯଦି ଆପଣଙ୍କର ବ୍ୟବସାୟ ଠିକ୍ଠାକ୍ ଥିଲା, ହଠାତ୍ ଆଉ ଭଲ ଚାଲୁନି, ସବୁ ଲସ୍ ହେଉଛି, ଲୋକ ଆସୁନାହାନ୍ତି, ସେଇ ସମୟରେ ଦେଖିବେ ଆପଣଙ୍କର ଲାଇଫ୍ ପାର୍ଟନର ବା ସ୍ତ୍ରୀଙ୍କ ସହିତ ଭଲ ନାହିଁ ସମ୍ପର୍କ। ସ୍ତ୍ରୀଙ୍କ ସହିତ ଯଦି କଳି ଝଗଡ଼ା, ଅପମାନ କରିବେ, ତାଙ୍କୁ ଖରାପ ବ୍ୟବହାର କରିବେ, ଏଣେ ବ୍ୟବସାୟ ବି ଖରାପ ହେଇଯିବ। କାରଣ ଏ ଦୁଇଟା ସପ୍ତମ ଘର ହେଉଛି ସ୍ତ୍ରୀ ଘର, ଆଉ ସପ୍ତମ ଘର ହେଉଛି ବ୍ୟବସାୟ ଘର। ଯଦି କୁହନ୍ତି ନା ଗୃହ ଲକ୍ଷ୍ମୀ, ଲକ୍ଷ୍ମୀକି ହତାଦର କଲେ ଇଏ ବି ଖରାପ ହେଇଯିବ। ସେଥିପାଇଁକି ସ୍ତ୍ରୀକୁ ସମ୍ମାନ ଦେବା, ଭଲ ବ୍ୟବହାର କରିବା କରନ୍ତୁ, ଦେଖିବେ ଇଏ ଗୋଟେ ରିମେଡ଼ି ବି ଆପଣଙ୍କୁ ମିଳିଯିବ ଆଉ ଆପଣଙ୍କର ବ୍ୟବସାୟ ଭଲ ଚାଲିବ। ତା ସହିତ ଦେଖିବେ ଏଇ ସମୟରେ ଯଦି ଆପଣଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଯଦି ଚେଞ୍ଜ ହେଇଗଲା, ଯଦି ଆପଣଙ୍କର ଗୋଟେ ନୀଚ ଗ୍ରହଙ୍କର ଅନ୍ତର୍ଦଶା ଆସିଗଲା ବି ବ୍ୟବସାୟରେ ବି କ୍ଷତି ହେବ। କିମ୍ବା ଆପଣଙ୍କର ଯେଉଁଠି ବିଜନେସ୍ କରୁଛନ୍ତି ସେଇ ଜାଗାରେ ଯଦି କିଛି ନେଗେଟିଭ୍ ଲୋକ ଆସିଗଲେ, ନେଗେଟିଭ୍ କାମ ବି ହେଉଛି, ଆପଣ ଜାଣିପାରୁନାହାନ୍ତି। ଯେଉଁ କର୍ମଚାରୀ ଫାଷ୍ଟ, ଆପଣ ମାଲିକ ଯିଏ ଟିକେ ପଛରେ ଯାଆନ୍ତି, ଫାଷ୍ଟ କର୍ମଚାରୀ ଆସିକି ପୋଛାପୋଛି ସଫାସଫି କରନ୍ତି, ଯଦି ସିଏ ଅନୀତି କାମ କରୁଥିବେ, କ୍ୟାସ୍ ବାକ୍ସକୁ ଅଗାଧୁଆ ଛୁଇଁ ଦେଉଥିବେ, ଅଇଁଠା ଜିନିଷ କିଛି ରଖୁଥିବେ, ଆପଣ ରଖନ୍ତୁ ବା କିଏ ବି ରଖୁଥିବେ, ସେ ଜାଗାରେ ସଫା ନଥିବ, ଦୁର୍ଗନ୍ଧ ଆସୁଥିବ, ନେଗେଟିଭ୍ ଔରା ସବୁ ବଢ଼ି ବଢ଼ିକି ହେଇଥାଏ। ଯଦି ଆପଣଙ୍କର ସଫା କରୁନଥିବେ, ସବୁ ଅଇଁଠା କିମ୍ବା ଭଙ୍ଗା କିମ୍ବା ଜଙ୍କ ଲାଗିଥିବା ଜିନିଷ ଯଦି ବ୍ୟବସାୟ ସ୍ଥଳରେ ଥିବ, ତାହେଲେ ମଧ୍ୟ ଧୀରେ ଧୀରେ ଲସ୍ ହେବ। ଏକା ଦିନରେ ତ ହୁଏ ନା, ପଡ଼ି ପଡ଼ିକି ନଷ୍ଟ ହେଇକି ଖରାପ ଜିନିଷ ସବୁ ଥାଇକି ନେଗେଟିଭ୍ ଏନର୍ଜି ଆସେ, ତାପରେ କଣ୍ଟିନ୍ୟୁଅସ୍ ଚାଲେ। ସେତେବେଳେ ଆପଣ ସତର୍କ ରହିବେ, ଦେଖିବେ ଯେ ସେଇ ଜାଗାରେ ଯେମିତି କିଛି ନେଗେଟିଭ୍ ଜିନିଷ ନାହିଁ, ଭାଙ୍ଗିଯିବା, ପଡ଼ିଯିବା ଜିନିଷ, ନଷ୍ଟ ହେଇଥିବା, ଉଇ ଲାଗିଥିବା ଜିନିଷ ସବୁ ଯେମିତି ନ ରହିବ, ପଚା ସଢ଼ା ଜିନିଷ ଯେମିତି ରଖିବେନି, କ୍ଲିନ୍ ରଖିବେ। ମଝିରେ ମଝିରେ ଲୁଣ ପାଣିରେ ହଳଦୀ ପକେଇକି ପୋଛା ଧୁଆ କରିବେ, ସୁଗନ୍ଧ ଝୁଣା ଦେବେ, ଧୂପ ଦେବେ, ସୁଗନ୍ଧଯୁକ୍ତ ରଖିବେ। କାରଣ ଲକ୍ଷ୍ମୀ ମା ଆସୁଛନ୍ତି ନା ଆପଣଙ୍କ ବ୍ୟବସାୟୀ ମାନେ ପଇସା ଦରକାର, ପଇସା ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ଆସନ୍ତି ଯେଉଁଠି ସଫା ସୁତୁରା ଥାଏ। ତେଣୁ ସବୁବେଳେ ଭାବିବେ ଯେ ମା ଲକ୍ଷ୍ମୀ ଆସୁଛନ୍ତି, ମନରେ ଭାବିବେ, ପଦ୍ମଫୁଲ ରଖିବେ, ସୁଗନ୍ଧଯୁକ୍ତ ରଖିବେ, ଗଙ୍ଗା ଜଳ, କର୍ପୂର ସବୁ ଛିଡ଼ିକେଇବେ, ଧୀରେ ଧୀରେ ଆପଣଙ୍କର ବଢ଼ିବ। ଆଉ ଯଦି ଆପଣଙ୍କର ଆରମ୍ଭରୁ ଭଲ ହେଉନାହିଁ, ଆପଣ ଏଇ ବିଜନେସ୍ ପାଇଁକି ଆପଣଙ୍କର ନୁହେଁ, ଆପଣ ଭୁଲ ଟ୍ରାକରେ ଅଛନ୍ତି, ଏଇ ବିଜନେସ୍ ଆପଣଙ୍କୁ ସୁଟ୍ କରୁନାହିଁ, ସେଥିପାଇଁକି ଆପଣଙ୍କର ଲସ୍ ହେଉଛି, ଆପଣ ଚେଞ୍ଜ କରିଦିଅନ୍ତୁ ତୁରନ୍ତ। ଆଉ କିଛି ବ୍ୟକ୍ତିଙ୍କର ଚାଲୁଛି, ବହୁତ ଭଲ ଚାଲୁଥିଲା, ପୁଣି ଏକଦମ ଲସ୍ ହେଲା, ସେଇ ସମୟରେ ମୁଁ ଯେଉଁ କହିଲି ନା, କିଛି ମହା ଅନ୍ତର୍ଦଶା ଯଦି ଆସିଯାଇଥିବ, ନୀଚ ଅନ୍ତର୍ଦଶା, ଯେଉଁ ଗ୍ରହ ନୀଚରେ ଅଛନ୍ତି କିମ୍ବା ବକ୍ର ଅଛନ୍ତି କିମ୍ବା 12 ହାଉସ୍ରେ ଅଛନ୍ତି, ଦ୍ୱାଦଶରେ ଥିବା ଗ୍ରହଙ୍କର ଅନ୍ତର୍ଦଶା ବେଳେ ଲସ୍ ହେବ ହିଁ ହେବ। କିଛି ଲସ୍ ହେବା ମାନେ ସବୁ ଏକଦମ ନେଗେଟିଭ୍ ଭାବନ୍ତୁ ନାହିଁ, ସେଥିରେ ସତର୍କ ହେଇଯିବେ। ଯଦି ପଇସା ଏପଟେ ଲସ୍ ନହେଲା, ସେପଟେ ମେଡ଼ିସିନରେ ଖର୍ଚ୍ଚ ହେବ, ଏଟା ମେଡ଼ିସିନ ଘର ବି ଅଛି, ସେଥିପାଇଁ କି ଆପଣ ସତର୍କ ରହିବେ, ବଡ଼ ଇନଭେଷ୍ଟମେଣ୍ଟ କରିବେ ନାହିଁ, ଟିକେ ଜଗି ରଖିଦେଲେ ଆପଣଙ୍କର ସେଇ ସମୟ ସରିଗଲା ପରେ, ସେ ଅନ୍ତର୍ଦଶା ସରିଗଲା ପରେ ପୁଣି ଭଲ ଚାଲିବ। ସତ୍ତ୍ୱେ ସେଇ ଜାଗାର ଆପଣ ଟିକେ ଭଲ ଭାବରେ ଦେଖିବେ। ଯେତେବେଳେ ଆପଣ ଦୋକାନକୁ ଯିଏ ପ୍ରଥମେ ପଶୁଛନ୍ତି, ସେ ସ୍ନାନ କରିକି ସେ ଜାଗାକୁ ଯିବେ, ଅଗାଧୁଆ ଯାଇକି ଦୋକାନ ଖୋଲିକି ଯିବା କଥା ନୁହେଁ। ଆପଣଙ୍କର ବ୍ୟବସାୟ ସ୍ଥଳରେ ଯେଉଁ କର୍ମଚାରୀ ସବୁ ରହୁଛନ୍ତି, ସେମାନଙ୍କୁ ବି ଦେଖିବେ ଯେ ସେମାନେ ଯେମିତି ପ୍ରତିଦିନ ଖରୁକୁଥିବା, ଖରକା ହେଉଥିବା, ସଫାସଫି ଉପରେ ଗୁରୁତ୍ୱ ଦେଉଛନ୍ତି କି ନାହିଁ। ଯେଉଁ ଟେବୁଲରେ ପଇସା କ୍ୟାସ୍ ବାକ୍ସ ଅଛି, ସେଇ ତାରି ଉପରେ ପାଣି ପିଇକି, ଚାହା ପିଇକି ଅଇଁଠା ସବୁ ରଖିବେ ନାହିଁ। ଆକୁ।
ବି ସତର୍କ ରହିଲେ, ଛୋଟ ଛୋଟ ଜିନିଷକୁ ଗୁରୁତ୍ୱ ଦେଲେ ମଧ୍ୟ ବ୍ୟବସାୟରେ ବହୁତ ଭଲ ହେଇଥାଏ। ତା ସହିତ ଆପଣ ଦେଖିବେ ଚାର୍ଟରେ, ଜାତକରେ ଆପଣ ଏଇ ବିଜନେସ୍ ପାଇଁକି ଠିକ୍ କି ନୁହନ୍ତି, ସେଇଟା ବି ତାର ପ୍ରତିକାର କରିଦେବେ। ସେ ଗ୍ରହଙ୍କର ମଝିରେ ମଝିରେ ବ୍ୟବସାୟ ସ୍ଥଳରେ ଟିକେ ହୋମ କରିବା, ଶଙ୍ଖ ଫୁଙ୍କିବା କିମ୍ବା କିଛି ପଜିଟିଭ ମୂର୍ତ୍ତି, ଗଛ, ଛୋଟ ଛୋଟ ଗଛ ବି ରଖିବେ ସବୁ। ଏମିତି ଟିକେ କେୟାର ନେଲେ ପୁଣି ବ୍ୟବସାୟୀ ଆପଣଙ୍କର ଭଲ ଚାଲିବ। କଉଡ଼ି ରଖିବା, ଆପଣ 11ଟା କଉଡ଼ି, ଚିତ୍ରିତ କଉଡ଼ିରେ ଗଙ୍ଗା ଜଳରେ ଧୋଇ ତାକୁ ଗୋଟେ ଲାଲ କପଡ଼ାରେ ଲାଲ କାଇଁଚ କିଛି ପକେଇକି ବାନ୍ଧିକି ଯଦି ରଖିବେ, ପୁଣି ଆପଣଙ୍କର ବ୍ୟବସାୟୀ ଭଲ ଚାଲିବ। ନଡ଼ିଆ କେତେବେଳେ ବାଡ଼େଇବେ, ନଡ଼ିଆ ମଧ୍ୟ ଶୁଖିଲା ନଡ଼ିଆ, ଗୋଟିକିଆ ନଡ଼ିଆକୁ ଗଙ୍ଗା ଜଳରେ ଧୋଇ ସ୍ୱସ୍ତିକ ସିମ୍ବଲ କରିକି ମଧ୍ୟ କେଉଁଠି ଗୋଟେ ଲାଲ କନାରେ ଗୁଡ଼େଇକି ବି ରଖନ୍ତୁ, ବ୍ୟବସାୟୀ ଆପଣଙ୍କର ଭଲ ଚାଲିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।